ଯାଜପୁର ଜିଲ୍ଲା ଶାଖାର ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସଂଘର ଧାରଣା ପ୍ରତିବାଦ ସଭା। ସରକାର ମଣିଷ ତିଆରି ଶିକ୍ଷକମାନଙ୍କୁ ସବୁ କାର୍ଯ୍ୟ ଯୋଜନାଗୁଡ଼ିକୁ ଲକ୍ଷ୍ୟ ପୂରଣ କରି ବାଃ ବାଃ ନେଉଛ। ଆମ ପେଟ ପାଟଣାକୁ ବୁଝ, ଆମର ନ୍ୟାଯ୍ୟ ଦାବି ପୂରଣ କର। ଆମେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ୁଛୁ, କିନ୍ତୁ ଆମ କଥା ବୁଝ। ଲୋକସଭା ଭବନ ସମ୍ମୁଖରେ ଧାରଣା ଦେଇ ଚାଲିଛୁ, କେବଳ ପ୍ରତିଶ୍ରୁତି ମିଳୁଛି, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। ଆମର ହକ୍ ପାଇଁ ଲଢ଼େଇ କରିବୁ। ଏବେ ଆମର ଆନ୍ଦୋଳନ ଆରମ୍ଭ ହେଲା। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଆହ୍ୱାନ କ୍ରମେ ଯାଜପୁରରେ ଧାରଣା ଓ ପ୍ରତିବାଦ। ଆଜି ଜିଲ୍ଲା ସଂଘର ସଭାପତି ସୁନନ୍ଦ କୁମାର ରାଉତଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏକ ପ୍ରତିବାଦ ଶୋଭାଯାତ୍ରାରେ ଯଯାତି କେଶରୀ ମେଡିକାଲ କଲେଜ ସମ୍ମୁଖରୁ ବାହାରି ସହର ପରିକ୍ରମା କରି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲା ସମ୍ପାଦକ ପବିତ୍ର କୁମାର ପଣ୍ଡାଙ୍କ ନେତୃତ୍ୱରେ ପ୍ରତିବାଦ ସଭା କରାଯାଇଥିଲା। ପରେ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲା ଶିକ୍ଷାଧିକାରୀଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ଓଷ୍ଟା ସମେତ ସମନ୍ୱୟ ସମିତିର ସମସ୍ତ ସହଯୋଗୀ ସଂଗଠନର ପଦାଧିକାରୀ, କାର୍ଯ୍ୟକର୍ତ୍ତା, ଶିକ୍ଷକ, ଶିକ୍ଷିକା, କର୍ମଚାରୀ ସାଥୀଗଣ ବିପୁଳ ସଂଖ୍ୟାରେ ଯୋଗଦେଇ ଆଗାମୀ ଦିନରେ ସେମାନଙ୍କ ଦାବି ପୂରଣ କରାନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ନମସ୍କାର, ମୋ ନାଁ ସୁନନ୍ଦ କୁମାର ରାଉତ, ସଭାପତି, ଯାଜପୁର ଜିଲ୍ଲା ଓଷ୍ଟା। ଦେଖନ୍ତୁ, ଆଜି ଯେଉଁ ଆନ୍ଦୋଳନ ଆମର ସାରା ଓଡ଼ିଶାର 30ଟି ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଏବଂ କଲେକ୍ଟରଙ୍କୁ ମଧ୍ୟ କଲେକ୍ଟରଙ୍କ ଜରିଆରେ ମେମୋରାଣ୍ଡମ୍ ଦେବା ପାଇଁ ଆଜିର ଏ ଆନ୍ଦୋଳନ। ଏଠି ମଧ୍ୟ ଆପଣ ଦେଖିଥିବେ, ଗୋଟେ ପ୍ରତିବାଦ ସଭା ଅନୁଷ୍ଠିତ ହେଇଥିଲା। ଆମର ମୁଖ୍ୟ ସମସ୍ୟା ହେଉଛି 194ଟି ସ୍କୁଲ ସାରା ଓଡ଼ିଶାରେ ଅଛି। ମୋ ସମ୍ପାଦକ ମଧ୍ୟ କହୁଥିଲେ, ଆମ ଜିଲ୍ଲାରେ ମଧ୍ୟ ସେ ପ୍ରକାର 8ଟି ସ୍କୁଲ ଅଛି, ଯେଉଁ ସ୍କୁଲର ଶିକ୍ଷକମାନେ ରିଟାୟାର୍ଡ କଲେଣି, କିନ୍ତୁ ଟଙ୍କାଟିଏ ମଧ୍ୟ ସରକାରୀ ଅନୁଦାନ ପାଇନାହାନ୍ତି। ଦ୍ୱିତୀୟ କଥା ହେଉଛି, ଆମର ନ୍ୟୁ ଏଡେଡ୍ ସ୍କୁଲମାନଙ୍କରେ ଯେଉଁ ଶିକ୍ଷକମାନେ କାମ କରୁଛନ୍ତି, ତା ଭିତରୁ ମଧ୍ୟ ଅନେକ ଶିକ୍ଷକ କର୍ମଚାରୀ ମୃତ୍ୟୁବରଣ କଲେଣି, ରିଟାୟାର୍ଡ କଲେଣି। ସେମାନେ କୌଣସି ପ୍ରକାର ପେନସନ୍ ସୁବିଧା, ରିଟାୟାରମେଣ୍ଟ ବେନିଫିଟ୍ କିଛି ବି ପାଇନାହାନ୍ତି ଏବଂ ଏବେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନେ ମଧ୍ୟ ସେଇ ପ୍ରକାର ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେଣୁ ଓଲ୍ଡ ପେନସନ୍ ଦେବା ଇଏ ମଧ୍ୟ ଆମର ଦାବି। ଏବଂ ଆଉ ଗୋଟିଏ କଥା ଯେ ଆମ ସଂଗଠନ କେବଳ ଶିକ୍ଷକମାନଙ୍କର ଦରମା, ପେଟପାଟଣା କଥା ଚିନ୍ତା କରୁନାହିଁ। ଯେଉଁ ବିଦ୍ୟାଳୟ ବଞ୍ଚିକି ରହିଲେ ଶିକ୍ଷା ବଞ୍ଚିକି ରହିବ, ଏ କଥା ଆମେ ଚିନ୍ତା କରୁଛୁ। ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ଯେତେବେଳେ ଶିକ୍ଷକଟି ଅବସର ନେଉଛି, ସେଠି ସରକାର କୌଣସି ପ୍ରକାର ନିଯୁକ୍ତିର ମଧ୍ୟ ବ୍ୟବସ୍ଥା କରିନାହାନ୍ତି। ତେଣୁ ଏ ପ୍ରକାର ଅବସ୍ଥା ସୃଷ୍ଟି ହେଉଛି, ଯେଉଁ ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ବର୍ତ୍ତମାନ ଜଣେ ଦୁଇ ଜଣ କେଉଁଠି ଶିକ୍ଷକ ଅଛନ୍ତି, କେଉଁ ଜାଗାରେ ବିଲକୁଲ ଶିକ୍ଷକ ନାହାନ୍ତି, ଅଣଶିକ୍ଷକକୁ ନେଇକି ସେ ପ୍ରକାର ସ୍କୁଲ ସବୁ ଚାଲିଛି। ତେଣୁ ଇଏ ଶିକ୍ଷା ବ୍ୟବସ୍ଥାର ଗୋଟେ ଭୁଶୁଡ଼ି ପଡ଼ିଛି, ଶିକ୍ଷା ବ୍ୟବସ୍ଥାର ଅବ୍ୟବସ୍ଥା ଦେଖାଦେଇଛି। ତେଣୁ ଇଏ ସବୁକୁ ସୁଧାରିବା ପାଇଁ ଆଜିର ଏ ଆନ୍ଦୋଳନ।
ମୋ ନାଁ ପବିତ୍ର କୁମାର ପଣ୍ଡା, ସମ୍ପାଦକ, ଓଷ୍ଟା ଯାଜପୁର। କହିବାକୁ ଚାହିଁବି, ଓଡ଼ିଶାରେ ପାଖାପାଖି 3000 ସ୍କୁଲ ଅଛି, ଯେଉଁ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଅବସର ନେଲା ପରେ ନୂତନ ନିଯୁକ୍ତି ଦିଆଯାଉ ନାହିଁ। ଯେଉଁମାନେ ଶିକ୍ଷକମାନେ ଅବସର ନେଉଛନ୍ତି, କର୍ମଚାରୀମାନେ ଅବସର ନେଉଛନ୍ତି, ସେମାନଙ୍କ ପାଇଁ ପେନସନ୍ ସୁବିଧା ନାହିଁ। ଏବଂ ଆମର ଯେଉଁ ହିନ୍ଦୀ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର 48 ବର୍ଷରେ ଯେଉଁ ଟ୍ରେଣ୍ଡ ଗ୍ରାଜୁଏଟ୍ ସ୍କେଲ୍ ପାଇବା କଥା ପାଉନାହାନ୍ତି। ପିଇଟି ଶିକ୍ଷକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ଗ୍ରେଡ଼୍ ପେ 2800 ଯେଉଁ ଅଛି, ସେ ଗ୍ରେଡ଼୍ ପେରେ ଅସଙ୍ଗତି ଅଛି। ସେ ଅସଙ୍ଗତିକୁ ଦୂର କରିବା ପାଇଁ ଏବଂ ଯେଉଁ NPS ଶିକ୍ଷକ ଭାଇମାନେ ଅଛନ୍ତି, ସେମାନଙ୍କର 2004ରୁ 13 ପର୍ଯ୍ୟନ୍ତ ଛଅଟା ନୋସନାଲ୍ ଇନକ୍ରିମେଣ୍ଟ ଦେଇକି ତାଙ୍କ ମୂଳ ଦରମାରେ, ମୂଳ ଚାକିରିରେ ମିଶାଇ ସେମାନଙ୍କୁ ପ୍ରମୋସନ୍ ଦେବାର ଆବଶ୍ୟକତା ଅଛି। ଏସବୁ ଦାବିକୁ ନେଇ ଆଜି ଆମେ ରାଜରାସ୍ତାରେ ଅଛୁ। ଏବଂ 194 ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛି ଓଡ଼ିଶାରେ, ଆମ ଜିଲ୍ଲାରେ ମଧ୍ୟ ପାଖାପାଖି 8ଟା ସ୍କୁଲ ଅଛି, ଯେଉଁମାନେ ଦରମା ଟଙ୍କାଟିଏ ମଧ୍ୟ ଅନୁଦାନ ପାଇନାହାନ୍ତି। ତେଣୁ ସେମାନଙ୍କୁ ତୁରନ୍ତ ଅନୁଦାନ ଦିଆଯାଉ, ସେ କଥା ମଧ୍ୟ ଆମର ଦାବି ଅଛି। ଏସବୁ ଦାବିକୁ ନେଇ ଆଜି ଆମେ ରାଜରାସ୍ତାରେ ଅଛୁ। ଆମେ କହିବାକୁ ଚାହୁଁଛୁ ଏଇ କଥା, ଆମେ ଦୀର୍ଘ 25 ବର୍ଷ ଯେଉଁ ସରକାର ଶାସନ କଲେ, ତାଙ୍କ ପାଖରେ ଆମେ ଅନେକ ଦାବି କରିଛୁ, କିଛି ଦାବି ମଧ୍ୟ ହାସଲ କରିଛୁ। କିନ୍ତୁ ଆମର ମୂଳ ଦାବିଟାକୁ ଆମେ ସିନା ହାସଲ କରିବାକୁ ସକ୍ଷମ ହେଇନାହୁଁ, କିନ୍ତୁ ଆମେ ସେ ସରକାର ସମୟରେ ଆମେ କିଛି ଦାବି ହାସଲ କରିଛୁ। କିନ୍ତୁ ଆମକୁ ଏ ଯେଉଁ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଆମର ମୋହନ ମାଝୀ ଅଛନ୍ତି, ଯେତେବେଳେ ସେ ବିରୋଧୀ ଦଳ ନେତା ଥିଲେ, ସେତେବେଳେ ସେ ଆମ ପ୍ରତିବାଦ ସଭାରେ ଆସି ଯୋଗ ଦେଇକି ବକ୍ତବ୍ୟ ରଖିଥିଲେ ଯେ ତାଙ୍କ ଦଳକୁ ସରକାରକୁ ଆଣିଲେ ସେ ଅବିଳମ୍ବେ ଏ ନ୍ୟାଯ୍ୟ ଦାବି ଗୁଡ଼ିକ ପୂରଣ କରିବେ। କିନ୍ତୁ ଅଦ୍ୟାବଧି 2 ବର୍ଷ 2.5 ବର୍ଷ ହେଇଯାଇଥିଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି। ଏବଂ ଶିକ୍ଷକମାନେ ଚାହିଁଲେ ସେମାନଙ୍କୁ ନିଶ୍ଚିତ ଭାବରେ ଗାଦିଚ୍ୟୁତ କରିବେ। ଯେଉଁ ଗାଦିରେ ସେମାନେ ବସେଇଛନ୍ତି, ଶିକ୍ଷକମାନେ ନିଶ୍ଚିତ ଭାବରେ ଭୋଟ ଦେଇକି ସେମାନଙ୍କୁ ଗାଦିରେ ବସେଇଛନ୍ତି ଏବଂ ସେ ସରକାରକୁ ଗାଦିଚ୍ୟୁତ କରିବାରେ କିଛି ଅସୁବିଧା ନାହିଁ। ତେଣୁ ଯଦି ଆମ ସମସ୍ୟା ପ୍ରତି କର୍ଣ୍ଣପାତ ନ କରନ୍ତି, ତେବେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଦେଖେଇଦେବୁ ଯେ ସରକାର କେମିତି ପତନ ଭୋଗିବାକୁ ପଡ଼େ।